ବରିଷ୍ଠ ନାଗରିକମାନେ ହେଉଛନ୍ତି ସମାଜର ପଥ ପ୍ରଦର୍ଶକ। ସେମାନଙ୍କ ନୀତି ଆଦର୍ଶ ସମାଜକୁ ଅନୁପ୍ରାଣିତ କରେ। ଏଭଳି ମତ ପ୍ରକାଶ ପାଇଛି କଟକ ଜିଲ୍ଲା ଓଲଟପୁର ଥାନା ଦ୍ୱାରା ସ୍ଥାନୀୟ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପ୍ରଦାନ ଉତ୍ସବରେ। କାର୍ଯ୍ୟକ୍ରମରେ କଟକ ଗ୍ରାମାଞ୍ଚଳ ଏସ୍ପି ରାଧାବିନୋଦ ପାଣିଗ୍ରାହୀ ଓ କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ଶେଖର ରଥ ଅତିଥି ଭାବେ ଯୋଗଦେଇ ଏଭଳି ମତବ୍ୟକ୍ତ କରିଛନ୍ତି।
ମାନେ ଆପଣମାନେ ଜାଣିଥିବେ ଯେ ବରିଷ୍ଠ ନାଗରିକମାନଙ୍କର ଯେଉଁ ଆମର ନୂଆ ଆଇନ ହେଇଛି 2008 ମସିହାରେ, Care and Protection for Senior Citizens, ସେଇ ଆଇନ ହିସାବରେ ଆମେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର କେମିତି ସେବା କରିପାରିବା ଏବଂ ସୁରକ୍ଷା ପ୍ରଦାନ କରିପାରିବା, ସେଥିପାଇଁ ସବୁ ଥାନାମାନଙ୍କରେ ଗୋଟେ ଗୋଟେ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ହେଇଛି। ଜଣେ ନୋଡ଼ାଲ ଅଫିସର ରହିଛନ୍ତି। ତାର ଅର୍ଥ ହେଲା ଯେ ଆମେ ସିନିୟର ସିଟିଜେନ୍ମାନଙ୍କର ଲିଷ୍ଟ, ଫୋନ୍ ନମ୍ବର ଆମ ପାଖରେ ରହିବ ଏବଂ ଆମେ ତାଙ୍କୁ ଗୋଟେ I card ପ୍ରଦାନ କରୁଛୁ, ଯାହାର କି ଯେତେବେଳେ ଅସୁବିଧା ହେବ, ଧରନ୍ତୁ ତାଙ୍କର ଦେହ ଖରାପ ହେଲା, ମେଡ଼ିସିନ କିଣିବା ପାଇଁ ଲୋକ ନାହାନ୍ତି କି ହସ୍ପିଟାଲକୁ ନେବା ପାଇଁ ଲୋକ ନାହାନ୍ତି, ତାହେଲେ ଥାନାକୁ ଫୋନ୍ କଲେ ଇମିଡ଼ିଏଟଲି ଆମ ଥାନା ଗାଡ଼ି ଯାଇକରି ତାଙ୍କୁ ହସ୍ପିଟାଲକୁ ନେବା ବ୍ୟବସ୍ଥା କରିବେ କିମ୍ବା ତାଙ୍କର ମେଡ଼ିସିନ ଦରକାର, ମେଡ଼ିସିନ କିଣିକି ନେଇଦେବେ। ସେ ଯଦି ଇନସିକ୍ୟୁର ଫିଲ୍ କରୁଥିବେ, ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିବେ। ଏହା ହେଉଛି ମୂଳ ଲକ୍ଷ୍ୟ।